ବସୁନ୍ଧରା ଯୋଜନାରେ ଦୁର୍ନୀତି ଅଭିଯୋଗରେ ବଡ଼ ଧରଣର ଭିଜିଲାନ୍ସ ରେଡ୍। ଜଗତସିଂହପୁର ପୂର୍ବତନ ଜିଲ୍ଲାପାଳଙ୍କ ସମେତ 6 ଅଧିକାରୀଙ୍କ ଘରେ ଚଢ଼ାଉ। 4ଟି ସ୍ଥାନରେ 9ଟି ଟିମ୍ର ଚଢ଼ାଉ। ଟିମ୍ରେ ଜଣେ ଅତିରିକ୍ତ ଏସ୍ପି, 11 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ରାଜ୍ୟରେ ନିଅଣ୍ଟିଆ ବର୍ଷା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। 3ଟି ଦିଗ ଉପରେ କୃଷି ସଚିବଙ୍କ ଗୁରୁତ୍ୱାରୋପ। ଯେଉଁଠି କମ୍ ବର୍ଷା ହୋଇଛି ସେଠି ସକ୍ରିୟ କରାଯିବ ଉଠା ଜଳସେଚନ। 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠାରୁ କମ୍ ହୋଇଛି ବର୍ଷା। ଅକ୍ଟୋବରରେ ପିକ୍ ହେବ କୋଭିଡ ଥାର୍ଡ ୱେଭ୍। ଅଧିକ ପ୍ରଭାବିତ ହୋଇପାରନ୍ତି ଶିଶୁ। ପ୍ରସ୍ତୁତ ରହିବାକୁ ପିଏମ୍ଓକୁ ରିପୋର୍ଟ ଦେଲା ଗୃହ ମନ୍ତ୍ରାଳୟ। ଅଧିକ ଡାକ୍ତର, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ। ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍କେ ବିପଦ। ତାଲିବାନ ଓ ଆଇଏସ୍ ମଧ୍ୟରେ ଶତ୍ରୁତା ଥିବା କହିଲେ ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ ଆଫଗାନିସ୍ତାନରୁ 28,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜୋ ବାଇଡେନଙ୍କ ସୂଚନା। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟୋକିଓ ପାରା ଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ 11 ଭାରତୀୟ। ଭାଗ ନେଉଛନ୍ତି 54 ଜଣିଆ ଟିମ୍। ଟୋକିଓରେ 2ଟି ପର୍ଯ୍ୟାୟରେ ପହଞ୍ଚିଲେ ଆଥଲେଟ୍।